ଚାଲନ୍ତୁ, ଆପଣ ଯେମିତି ଜାଣିବେ ଆଜି କଞ୍ଚା ହଳଦୀକି ମୁଁ କେମିତି ପାଉଡ଼ର ବନାଉଛି। ତ ଏଇଟା ଦେଖନ୍ତୁ, ପୁରା କଞ୍ଚା ହଳଦୀ, ଏଇଟା ଆମ ଫାର୍ମ ହାଉସ୍ରେ ହେଇଥିଲା। ତ ଆକୁ ତ ଆମେ ଛୁଆ ବଡ଼ ସମସ୍ତେ ପିଇପାରିବେ, କିନ୍ତୁ ଆକୁ ଯେହେତୁ ଏଇଟା ବହୁତ ସାରା ଅଛି, ତାକୁ କେମିତି ପାଉଡ଼ର କରିବି, ତ ସେଥିପାଇଁ ଚାଲନ୍ତୁ ମୁଁ ଆଜି କେମିତି ହଳଦୀକି ପାଉଡ଼ର ବନେଇକି ରଖିବା। କାରଣ ପାଉଡ଼ରଟା ରଖିଦେଲେ ଆମେ ସକାଳୁ ଚାହିଁଲେ ତାକୁ ପାଣିରେ ଗରମ ଟିକେ ଉଷୁମ ପାଣିରେ ଗୋଳେଇକି ପିଇପାରିବା, ମୁହଁରେ ଲଗେଇ ପାରିବା। ପ୍ଲସ୍ ଖରାଦିନ ଆସିଲାଣି, ତାଟ ନଟୁ ବି ଲଗେଇବେ, ମୁଁ ବି ଲଗେଇବି। ତ ଆପଣମାନେ ବି ଏମିତି ଟାଇପ୍ର ଲଗାନ୍ତୁ, କାରଣ ବହୁତ ହଳଦୀଟା ବହୁତ ଥଣ୍ଡା ରୁହେ ଆଉ ଚର୍ମ ରୋଗ ବିଲକୁଲ ବି ହୁଏନି। ତ ଚାଲନ୍ତୁ, କେମିତି ମୁଁ ପାଉଡ଼ର ବନାଉଛି ଆପଣଙ୍କୁ ଦେଖେଇବି। ତ ଏଇଟା ଯେମିତି ଆପଣ ଦେଖୁଛନ୍ତି କଞ୍ଚା ହଳଦୀ। ତ ଏବେ କ'ଣ କଲି, ଗୋଟେ ବଡ଼ ହାଣ୍ଡିରେ ପାଣି କିଛି ସମୟ ଫୁଟେଇଲି। ଦେଖନ୍ତୁ, ପାଣି ଦେଖନ୍ତୁ ଫୁଟି ଆସିଲାଣି। ଆକୁ ସବୁ ଆମେ ପକାଇଦେବା। କଞ୍ଚା ହଳଦୀକି ଡାଇରେକ୍ଟ ପାଉଡ଼ର ହୁଏନି, ତ ଆକୁ ଆମେ ଆଗେ ସିଝେଇବା। ସିଝେଇକି ଖରାରେ ଶୁଖେଇବା। 2-3 ଦିନ ଖରା ପୁରା ଖାଇଯିବ, ମାନେ ଟାଣ ହେଇଯିବ, ତାପରେ ଆମେ ଆକୁ ପାଉଡ଼ର କରିବା। ଏଇଠି ଦେଖନ୍ତୁ କେମିତି ବହୁତ ବଢ଼ିଆ ମଜାରେ ପାଣିଟା ଫୁଟିଲାଣି ଆଉ ହଳଦୀ ବି ଅଲମୋଷ୍ଟ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଛାଣିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଲି ସାହାଯ୍ୟରେ ଆକୁ ଛାଣି ଦେଉଛି ଭଲସେ। ପୁରା ଛାଣି ସାରିଲା ପରେ ତାକୁ ଆମେ ଖରାରେ ଶୁଖେଇବା। ଏଇଠି ଦେଖନ୍ତୁ, ପୁରା ପାଣିଟା ଛାଣିଦେଲି। ଏଇଟା ଗୋଟେ ବଡ଼ ଜାଲି ଥିଲା। ଏବେ ଚାଲନ୍ତୁ ଆମେ ତାକୁ ଖରାରେ ଶୁଖେଇବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଅଖାଟେ ଜରିର କି ଆପଣ ଯାହା ବି ଅଛି ଆପଣ ଶୁଖେଇ ପାରିବେ ତା ଉପରେ। ଏଇଠି ଦେଖନ୍ତୁ, ମୁଁ ତାକୁ ଖରାରେ ଶୁଖେଇଦେଲି। ଏବେ 2-3 ଦିନ ଏମିତି ଖରାରେ ଶୁଖିବ। ଏଠି ଦେଖନ୍ତୁ, ହଳଦୀକି ପୁରା 3, 4, 5 ଥର ଶୁଖେଇ ଦେଇଛି। ସେ ପୁରା ବଢ଼ିଆ ମଜାରେ ଶୁଖିଯାଇଛି। ଦେଖନ୍ତୁ, ଏଇଠି ଭାଙ୍ଗି ହେଇଯାଉଛି। ଆକୁ ଆମେ ଟିକେ ହେମଦସ୍ତାରେ କୁଟିକି ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ହେଉଛି ପିଓର ହଳଦୀ। ଦେଖନ୍ତୁ, ହଳଦୀର ଗୁଣ୍ଡଟା ମୁଁ ତିଆରି କରିଦେଲି। ଆକ୍ଚୁଆଲି ଏଟାକୁ ଟିକେ ହେମଦସ୍ତାରେ କୁଟିକି କରିଥିଲେ ହେଇଥାନ୍ତା, ଯେହେତୁ ବହୁତ ଟାଣ ଥିଲା। ମୁଁ ଏଠି ଆମର ଗୋଟେ ମେସିନ୍ ଥିଲା, ମୁଁ ସେଇଠୁ କରିକି ଆଣିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହଳଦୀ ହେଲା। ଏଇଟା ଆପଣ ଏଇ ହଳଦୀରେ ଆପଣ ପାଣି ମିଶେଇକି ପିଇ ବି ପାରିବେ, ଛୋଟ ଛୁଆଙ୍କୁ ବି ଦେବେ, ଯେଉଁଟାକି ଆମର କୁର୍ମି ହେରିକା ହୁଏନି। ତା ସହିତ ଖରାଦିନ ଆସିଲାଣି, ଏଇଟା ଚର୍ମ ରୋଗ ବି ହେବନି, ଦେହ ସାରା ମାରିବେ। ଆଉ ତାପରେ ଯଦି ଆପଣ ଶୁଆ କିମ୍ବା ପକ୍ଷୀ ରଖିଥିବେ, ତାଙ୍କୁ ଏଇ ପାଣିରେ ଗାଧେଇ ଦେବେ, ଯେଉଁଟାକି ତାଙ୍କର ବି ଚର୍ମ ରୋଗ ହେବନି।